ଯଦି ଆମେ ଚେଷ୍ଟା କରିବା, ଯଦି ଆମେ କେବେ ବି ସେମିତି ପରିସ୍ଥିତି ନ ଆସୁ, ଯଦି ଅଗ୍ନି 5ର ଉତ୍କ୍ଷେପଣ କରିବାକୁ ପଡ଼ିଲା, ତାହେଲେ ଚୀନର ସର୍ବଶେଷରେ ଥିବା ଅର୍ଥାତ୍ ଉତ୍ତର ସୀମାରେ ଥିବା ସହରକୁ ବି ଆମେ ଏଇଠୁ ଚାନ୍ଦିପୁରରୁ ଚାଇନା ମାତ୍ର 7 ମିନିଟ୍ 6 ସେକେଣ୍ଡ, ଏକ୍ଜାକ୍ଟଲି 7 ମିନିଟ୍ 6 ସେକେଣ୍ଡରେ ଆମେ ପହଞ୍ଚି ପାରିବା। ଯଦି ମୁଁ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି, ଇଏ ହେଉଛି ଚାନ୍ଦିପୁର। ଚାନ୍ଦିପୁରରୁ ବେଜିଂର ଦୂରତା ହେଉଛି 3466 କିଲୋମିଟର ଏୟାର ଡିଷ୍ଟାନ୍ସ। ୟାକୁ ରେଞ୍ଜକୁ କଭର କରିବା ପାଇଁ 7.606 ମିନିଟ୍ ତ ଆମେ ପହଞ୍ଚି ପାରିବା। ଏବଂ ତାପରେ ଯଦି ଆମେ କହିବା ସିଓଲ, ଏଇଟା ହେଉଛି ଦକ୍ଷିଣ କୋରିଆର ରାଜଧାନୀ ସିଓଲ। ଚୀନର ରାଜଧାନୀ ବିଷୟରେ କହିଲେ ଦକ୍ଷିଣ କୋରିଆ ରାଜଧାନୀ ସିଓଲ ହେଉଛି 4200 କିଲୋମିଟର। ୟାକୁ ଆମେ 8.57 ମିନିଟ୍ ବା 8.5 ମିନିଟ୍ରେ ଆମେ କଭର କରିପାରିବା ଏଇ ଚାନ୍ଦିପୁରରୁ। ତାପରେ ଯଦି ମୁଁ ଆପଣଙ୍କୁ କହିବି ଯେ ସାଙ୍ଘାଇ ହେଉଛି ଚୀନର ବୃହତ୍ତମ ସହର, ଯୋଉଠି 3600 କିଲୋମିଟର ଦୂରରେ ଅବସ୍ଥିତ ଚାନ୍ଦିପୁରରୁ, ତାକୁ 7.34 ମିନିଟ୍ରେ ଆମେ କଭର କରିପାରିବା। ଅର୍ଥାତ୍ ଅଗ୍ନି କ୍ଷେପଣାସ୍ତ୍ର ଆମକୁ ଏଇ ଯୋଉ ସହର ବା ବେଜିଂ ଆଉ ସାଙ୍ଘାଇ ଏ ଦୁଇଟାକୁ କଭର କରିବା ପାଇଁ ହାରାହାରି 7 ମିନିଟ୍ ସମୟ ନେବ, ଅର୍ଥାତ୍ 7 ମିନିଟ୍ରେ ଖେଳ ଶେଷ। ତାପରେ ଯଦି ମୁଁ କହିବି, ଆମେ ଯଦି କହିବା ତାଇପେଇ, ତାଇପେଇ ହେଉଛି ଚାଇନାର ଉପକୂଳରେ ଥିବା ଯୋଉ ତାଇୱାନର ଯୋଉ ରହିଛି, ଯାହା ତାର ଲଢ଼େଇ ଚାଲିଛି, ସେ ତାଇପେଇ ହେଉଛି ତାଇୱାନର ରାଜଧାନୀ, 3550 କିଲୋମିଟର ଦୂରରେ ଅବସ୍ଥିତ, 7.24 ମିନିଟ୍ ନେବ। ସେହିପରି ତାଇପେଇ ପରେ ଯଦି ମୁଁ କହିବି ହଂକଂ, ହଂକଂ ହେଉଛି ବର୍ତ୍ତମାନ ଚୀନ ସହିତ, ତାକୁ ଚୀନ ସହିତ ଆକ୍ସେସନ ହେଇଛି। ଯଦି ହଂକଂକୁ ଆମେ ଆକ୍ରମଣ କରିବା ପାଇଁ ଚାହିଁବୁ, ଯଦି ଚାହିଁବୁ, 2800 କିଲୋମିଟର ଦୂରରେ ଥିବା ହଂକଂକୁ 5 ମିନିଟ୍, ମାତ୍ର 5 ମିନିଟ୍ରେ ଆମେ ପହଞ୍ଚି ପାରିବୁ। ପୁଣି ତାପରେ ଯଦି ମୁଁ କହିବି ବ୍ୟାଙ୍କକ୍, ଯଦି କଥା କହିବି ଥାଇଲାଣ୍ଡର ବ୍ୟାଙ୍କକ୍, ଇଏ ତ ପାଖରେ ଅଛି, 1660 କିଲୋମିଟର ମାତ୍ର। ସେଟା କେତେ ମିନିଟ୍ ଲାଗିବ? 1660 କିଲୋମିଟର, 3.38 ମିନିଟ୍ରେ ଆମର ଅଗ୍ନି 5 ପହଞ୍ଚି ପାରିବ। ତାପରେ ଯଦି ମୁଁ କହିବି ମାନିଲା, ଫିଲିପାଇନ୍ସ ରାଜଧାନୀ ମାନିଲା, ଇଏ ବି ଫିଲିପାଇନ୍ସ ରାଜଧାନୀ ମାନିଲାକୁ 3660 କିଲୋମିଟର ଦୂର, 7.46 କିଲୋ ମିନିଟ୍ରେ ମାତ୍ର ଆମେ ପହଞ୍ଚି ପାରିବା। ଏବଂ ତାପରେ ଯଦି ମୁଁ କହିବି, ଆମେ ଯଦି ଏସିଆର ଏସବୁ ଅଞ୍ଚଳ ଏବଂ ସିଙ୍ଗାପୁର, ଏସିଆର ବାଣିଜ୍ୟିକ ହବ୍ ସିଙ୍ଗାପୁର, ଯଦି ଆମେ କହିବା ମାତ୍ର 7.46 ମିନିଟ୍ ମାଧ୍ୟମରେ ପହଞ୍ଚି ପାରିବା, 2900 କିଲୋମିଟର ଦୂରରେ ରହିଛି। ଏବଂ ତାପରେ ଯଦି ମୁଁ କହିବି ସବୁଠାରୁ ନର୍ଦର୍ନ ମୋଷ୍ଟ କଣ୍ଟ୍ରି ଯଦି ଆମେ କହିବା, ଏଟା ହେଉଛି ମସ୍କୋ। ମସ୍କୋ ହେଉଛି ରୁଷିଆର ରାଜଧାନୀ ଏବଂ ଏଇଟା ହେଉଛି ସବୁଠାରୁ ଅଧିକ ଡିଷ୍ଟାନ୍ସ ବୋଧହୁଏ, 5560 କିଲୋମିଟର ଦୂର, 11 ମିନିଟ୍ 34, 11.34 ମିନିଟ୍ ବା 11.5 ମିନିଟ୍ ମ୍ୟାକ୍ସିମମ୍ ଧରନ୍ତୁ, ଏତିକି ସମୟରେ ଆମେ ପହଞ୍ଚି ପାରିବା। ଯଦି ମୁଁ କହିବି ୟୁକ୍ରେନ କଥା, ୟୁକ୍ରେନର ଗ୍ରାଫିକ୍ସ ନାହିଁ, କିନ୍ତୁ ସେଇ ୟୁକ୍ରେନକୁ ଆଉ ଟିକେ ଅଧିକା ସମୟ ଲାଗିବ ବା ସେତିକି ପାଖାପାଖି 11 ମିନିଟ୍ ମାଧ୍ୟମରେ ଆମେ ପହଞ୍ଚି ପାରିବା। ତାପରେ ଯଦି ମୁଁ କହିବି ଇଣ୍ଡୋନେସିଆ, ଏସିଆର ଇଣ୍ଡୋନେସିଆର ଜାକର୍ତ୍ତା, ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା, ଜାକର୍ତ୍ତାରେ ପହଞ୍ଚିବା ପାଇଁ ଅଗ୍ନିକୁ ଲାଗିବ ମାତ୍ର 7.07 ମିନିଟ୍, ଯୋଉଟାକି 3000 ପ୍ଲସ୍ କିଲୋମିଟର ଦୂରରେ ଅବସ୍ଥିତ ଜାକର୍ତ୍ତା, 5750 କିଲୋମିଟର ଦୂରରେ। ଏବଂ ତାପରେ ଯଦି ଆମର କହିବି ପାରମ୍ପରିକ ଶତ୍ରୁ ପାକିସ୍ତାନ, ପାକିସ୍ତାନର ଇସଲାମାବାଦ ଆମ ଘର ପାଖରେ ବା ବାଡ଼ି ତଳେ ଯଦି କହିବା, 1930 କିଲୋମିଟର ଦୂର, ମାତ୍ର 3 ମିନିଟ୍, ମାତ୍ର 3 ମିନିଟ୍ରେ ଆମେ ପାକିସ୍ତାନର ସମ୍ପୂର୍ଣ୍ଣ ହୋଲ୍ ଅଫ୍ ପାକିସ୍ତାନର ଯେକୌଣସି ସ୍ଥାନରେ ଆମେ ପହଞ୍ଚି ପାରିବା। ତାପରେ ଯଦି ମୁଁ କହିବି ଦୁବାଇ, ଏସିଆର ବାଣିଜ୍ୟିକ ସହର ଆଉ ଗୋଟେ ହେଉଛି ଦୁବାଇ, ଏବଂ ଦୁବାଇରେ ପହଞ୍ଚିବା ପାଇଁ 3300 କିଲୋମିଟର ଏଇ ଦୂରତାକୁ ମାତ୍ର 6 ମିନିଟ୍ 07 ସେକେଣ୍ଡ ବା 6.07, 6 ମିନିଟ୍ ଯଦି ହାରାହାରି ଭାବନ୍ତି, ସେଠି ଆମେ ପହଞ୍ଚି ପାରିବା। ତାପରେ ଯଦି କହିବା ଆମେ ନାଇରୋବି, ନାଇରୋବିରେ ପହଞ୍ଚିବା ପାଇଁ ଆମକୁ 6000 କିଲୋମିଟର ଦୂରତା ମାତ୍ର 12 ମିନିଟ୍ ଲାଗିବ। ଇଏ ହେଉଛି ଆଫ୍ରିକାର ନାଇରୋବି, ଆପଣ କେନିଆର। ତେଣୁ ଚିନ୍ତା କରନ୍ତୁ, ଆଫ୍ରିକାର ମହାଦେଶ କଥା ମୁଁ କହୁଥିଲି ତା ପୂର୍ବରୁ ଏସିଆ ମହାଦେଶ, ବର୍ତ୍ତମାନ ଆଫ୍ରିକା ମହାଦେଶ କଥା କହୁଛି। ଏବଂ ତାପରେ ଯଦି କହିବି କାଇରୋ, କାଇରୋ ହେଉଛି ଇଜିପ୍ଟର କାଇରୋ, ଆପଣ ଚିନ୍ତା କରନ୍ତୁ 5700 କିଲୋମିଟର ଦୂରରେ ଅବସ୍ଥିତ ଏବଂ 11.06 ମିନିଟ୍ ଲାଗିବ ମାତ୍ର। ଏବଂ ଆପଣ ଚିନ୍ତା କରନ୍ତୁ, ଯେଉଁ ରାସ୍ତା ଅଛି ସିଏ ପୁରା ଇରାକ ଇରାନ ଦେଇକି ହିଁ ଯାଇଛି, ତେଣୁ ଇରାକ ଇରାନ ତା ଭିତରେ ଆସୁଛି, ମୁଁ ସେଠିକି ଯାଉନାହିଁ। ଏବଂ ଇସ୍ତାନବୁଲ, ଯୋଉଟା ଆମର ନୂଆ ଶତ୍ରୁ ଭାବରେ ମୁଣ୍ଡ ଟେକୁଛି ବା ସିଏ ହେଉଛି ତୁର୍କୀ, ଯିଏ ନୂଆ ଶତ୍ରୁ ହେବାକୁ ଚେଷ୍ଟା କରୁଛି, ପାକିସ୍ତାନର ଭାଇ ହେବାକୁ ଚେଷ୍ଟା କରୁଛି ଇସ୍ତାନବୁଲ ବା ତୁର୍କୀ ଯଦି ଆମେ କହିବା, ତୁର୍କୀକୁ ଯିବା ପାଇଁ ଇସ୍ତାନବୁଲକୁ ମାତ୍ର 11 ମିନିଟ୍ ସମୟ ଲାଗିବ, 11.09 ମିନିଟ୍, 5850 କିଲୋମିଟର। ତେଣୁ ତୁର୍କୀ ବି ୟାକୁ ଜାଣିବା ଦରକାର। ଯଦି ମୁଁ କହିବି ତାହେଲେ ସ୍ୱାଗତିକା, ତାହେଲେ ଆମର ଯେଉଁମାନେ ତିନି ପ୍ରମୁଖ ଶତ୍ରୁ ବୋଲି ବା ଦୁଇ ପ୍ରମୁଖ ଶତ୍ରୁ ଏବଂ ତାଙ୍କ ଭିତରେ ଏକ ନମ୍ବର ଯଦି କୁହାଯାଏ ତାହେଲେ ଚୀନ। ଚୀନର ଦୁଇ ପ୍ରମୁଖ ସହର ବେଜିଂ ଆଉ ସାଙ୍ଘାଇକୁ ଯିବା ପାଇଁ ହାରାହାରି 7 ମିନିଟ୍ ସମୟ ଲାଗିବ।
ଏକଦମ ଠିକ କଥା କହିଛନ୍ତି ବିକ୍ରମ। ମୁଁ ଟିକେ।